Hello, my dear learner. Welcome to Shiksha Bhavan Odia, the educational Odia YouTube channel. A ଭିଡ଼ିଓର series ମାଧ୍ୟମରେ ଆମେ 10th class life ସାଇନ୍ସର ସବୁ ଚାପ୍ଟର MCQ question ଗୁଡ଼ାକୁ ଏଣ୍ଡ ଅଫ୍ କରିବା। ଓକେ, ତ ଏ ଭିଡ଼ିଓ ମାଧ୍ୟମରେ ଆମେ କେବଳ ପୋଷଣ, ଯାହାକୁ ଇଂଲିଶରେ ନ୍ୟୁଟ୍ରିସନ୍ କହୁଛେ, ନ୍ୟୁଟ୍ରିସନ୍ର ଟୋଟାଲି ଯେତିକି ଆମର 50-60ଟା MCQ ଅଛି, ସେଗୁଡ଼ାକ ଗୋଟେ ପରେ ଗୋଟେ ସରିବା। ଏଇଟା ଏବେ ପୋଷଣର ଆସିବ, ୟା ପରେ ଶୋଷଣ, ମାନେ ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଏମିତି ଗୋଟେ ପରେ ଗୋଟେ ଯେତିକି ବି ଲାଇଫ୍ ସାଇନ୍ସରେ ଅଛି ଚାପ୍ଟର ଗୁଡ଼ାକ, ସବୁର MCQ question ଗୁଡ଼ାକୁ ଆମେ ସାରିବା। ଓକେ, ତ ଏ ଭିଡ଼ିଓ ଆଗରୁ ମୋର MCQ ଗୁଡ଼ାକ ଆସିଛି ଅଲରେଡ଼ି। ଦୁଇ ଦୁଇଟି ଟେଷ୍ଟ ପେପର୍ ଆସିଛି, ଗୋଟେ TBWର ଆସିଛି, ଆଉ ଗୋଟେ ହେଲା ଆମର ସୌରଭର ଆସିଛି। ଓକେ, ଦେନ୍ ଏବେ ଯେଉଁଟା ଆମେ ଆଲୋଚନା କରିବା, ସେ ହେଉଛି ଆମର ଅସ୍ତା ଟେଷ୍ଟ ପେପର। ତ ଆପଣ ଏ ତିନି ତିନିଟି ଟେଷ୍ଟ ପେପର ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି କେତେ, ଆପଣ ତ ନିହାତି ଜାଣିଥିବେ ଯେ ତିନିଟା ଇମ୍ପୋର୍ଟାଣ୍ଟରୁ ହିଁ ଆମର ଏକ୍ଜାମ୍ ଗୁଡ଼ାକରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଗୁଡ଼ାକ ପଚାରେ। ଓକେ, ଦେନ୍ ତିନି ତିନିଟି ଟେଷ୍ଟ ପେପର MCQ question ଗୁଡ଼ାକ ହଉ ୟା 2 ମାର୍କିଆ, 3 ମାର୍କିଆ ଲଙ୍ଗ୍ କ୍ୱେଶ୍ଚିନ୍, ଯେମିତି ବି 10th class ପାଇଁ ଯେତିକି ମାନେ ସିଲାବସ୍ ଡିପେଣ୍ଡ କରୁଛି, ସବୁର କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓକେ, ଦେନ୍ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି MCQ question କି ନାଇଁ? ତ ୟାର ଗୋଟେ ଗୋଟେ ଆନ୍ସର୍ ପାଇଁ ଚାରି ଚାରିଟି ଅପସନ୍ ଅଛି। ତ ଏଗୁଡ଼ାକକୁ ମୁଁ ଅଲରେଡ଼ି ହାଇଲାଇଟ୍ କରିକି ଦେଇଦେଇଛି ପେନସିଲ୍ରେ, କାହିଁକିନା ଆପଣଙ୍କୁ ଅଧିକ ବୁଝିବା ପାଇଁ ଟାଇମ୍ ଯେମିତି ଲାଗିବ ନାହିଁ। ଓକେ, ଦେନ୍ ଦେଖନ୍ତୁ, ସେ ଆରମ୍ଭ କରି କରି ଯିବା। ପୋଷଣର ଯେଉଁଟା ଫାର୍ଷ୍ଟ ଚାପ୍ଟର ଅଛି ଆମର ଲାଇଫ୍ ସାଇନ୍ସ 10thରେ। ନେକ୍ସଟ, ଜୀବକୋଷର କୋଷରସରେ ପ୍ରାୟ କେତେ ଭାଗ ଜଳ ରହିଥାଏ? କେତେ ନା ମ୍ୟାକ୍ସିମମ୍ 70ରୁ 90% କ'ଣ ନା କେବଳ ଜଳ ହିଁ ରହିଥାଏ ଗୋଟିଏ ଜୀବରେ, ସରି, ଜୀବ ବା କୋଷ ଜୀବକରେ। ଓକେ, ନେକ୍ସଟ, ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ ଇତ୍ୟାଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଉଦ୍ଭିଦ ଟାଇପ୍ର, ବଟ୍ ଏମାନେ କ'ଣ ନା ହେଟ୍ରୋଟ୍ରଫ୍ସ ଗୁଡ଼ାକ, ବା ଆମେ କହିବା ଯାଉ ତାଙ୍କୁ ପରଜୀବୀ ଗୁଡ଼ାକ। ସେମାନେ ନିଜ ପାଇଁ ନିଜ ଖାଦ୍ୟ ବନେଇ ପାରନ୍ତି ନାହିଁ। ତ ଏମାନେ ହେଉଛନ୍ତି ପରଜୀବୀୟ ପ୍ରାଣୀ ଗୁଡ଼ାକ ସବୁ ବା ପରଜୀବୀୟ ପୋଷଣର ଗୋଟେ ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଭୂମିକା ରହିଛି? କାହାର ନା ଏ ଧାତୁ ସାରର ଭୂମିକା ରହିଛି। ଓକେ, ଏ ଅପସନ୍ ଭିତରୁ ହେଲେ। ନେକ୍ସଟ, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? କିଏ ନା ସୁକ୍ରୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ନେକ୍ସଟ, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ଏକାଠି ବାସ କରୁଥିବାର ଦେଖାଯାଏ, ଏହାକୁ କ'ଣ କୁହାଯାଏ? ଏହାକୁ ସହଜୀବିତା ବୋଲି କୁହାଯାଏ। ଆକ୍ଚୁଆଲି କ'ଣ ହେଉଛି ନା ବେଳେବେଳେ ଏମିତି ଗୋଟେ ଗଛରେ ଆଉ ଗୋଟେ ଗଛ ଥିବ, କିମ୍ବା ଗୋଟେ ପ୍ରାଣୀରେ ଆଉ ଅଲଗା ଏକ ପ୍ରାଣୀ ଡିପେଣ୍ଡ କରିକି ରହୁଥିବ। ତ ଏଇ ଏକ ସହବାସକୁ ଆମେ କ'ଣ କରିବା ନା ସହଜୀବିତା ବୋଲି କହୁଛେ, କାହିଁକିନା ଏମାନେ ପରସ୍ପର ଖାଦ୍ୟର ଆଦାନ ପ୍ରଦାନ ମଧ୍ୟ ଏମାନଙ୍କ ଭିତରେ କରନ୍ତି। ଓକେ, ଏବେ ଯିବା 6 ନମ୍ବର। କ୍ଲୋରୋପ୍ଲାଷ୍ଟ ଥିବା ଜେଲି ପରି ଦ୍ରବ ବା ରସକୁ କ'ଣ କୁହାଯାଏ ନା ତାକୁ ଷ୍ଟ୍ରମା ବୋଲି କୁହାଯାଏ। ଓକେ, ଷ୍ଟ୍ରମା ଯେଉଁଟାକି କ୍ଲୋରୋପ୍ଲାଷ୍ଟରେ ଥାଆନ୍ତି ଜେଲି ଭଳିଆ, ଯେଉଁଟାକି ଆମର ଥାଇଲାକଏଡ଼ ଗୁଡ଼ାକ, ହଁ କି ନାହିଁ? ଆଉ ଆମର କ'ଣ ସେଇଟା କୁଆଡ଼େ ଗଲା? ହଁ, କଏନ୍, ଯେଉଁ କଏନ୍ ଭଳିଆ ରହିଥାନ୍ତେ, କ'ଣ ସେଇଟା କହିଲେ ଆମର ଗ୍ରାନା ଗୁଡ଼ାକ ନାଇଁ କି? ତ ଏଇଗୁଡ଼ାକ ସବୁ ସ୍ଥାୟୀରେ ରହିଥାନ୍ତି। ନେକ୍ସଟ, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସଚେରେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରିକି ଆମକୁ ଯୋଗାଇଥାଏ? ତାକୁ ଆମେ କହୁଛେ B12, ହଁ କି ନାହିଁ? ନେକ୍ସଟ, 8 ନମ୍ବର, କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଥାଇଲାକଏଡ଼ ଥାକ ଗୁଡ଼ିକୁ କ'ଣ କୁହାଯାଏ? କ'ଣ ନା ଗ୍ରାନା କୁହାଯାଏ, ଯେଉଁମାନେ କି ଆମର କେଉଁଠି ନା ଷ୍ଟ୍ରମାରେ ଥାଆନ୍ତି ସବୁ। ଓକେ, ନେକ୍ସଟ, ଆଲୋକ ଏବଂ ଅନ୍ଧକାର ପ୍ରକ୍ରିୟା ପତ୍ରର କେଉଁ ସ୍ଥାନରେ ସଂଘଟିତ ହୋଇଥାଏ? ସେଇଟା କ'ଣ ନା କ୍ଲୋରୋଫିଲ୍ ବା ଯାହାକୁ ଓଡ଼ିଆରେ ହରିତ ଲବକ କହନ୍ତି, ସେଇଠି ହିଁ କ'ଣ ଅନ୍ଧକାର ପ୍ରକ୍ରିୟା ଆଉ ଆଲୋକ ପ୍ରକ୍ରିୟା, ଏ ଦୁଇଟି ଫଟୋସିନ୍ଥେସିସ୍ ଗୁଡ଼ାକ କ'ଣ ଆମର ସେଠି ମାନେ କ'ଣ ପରଫର୍ମ କରନ୍ତି। ଓକେ, ନେକ୍ସଟ, ଉକ୍ତ ଗୁଡ଼ିକୁ ପଢ଼ି ଉକ୍ତିଟିକୁ ବା ଠିକ୍ ଉକ୍ତିଟିକୁ ଚିହ୍ନାଅ କହିଲା। ସେ କ'ଣ କହିଲା ଏ ଭିତରୁ ନା ସେ କହିଛି ତିନି ତିନିଟା ଦେଇଛି, ଆଉ ତିନିଟା ଭିତରୁ ସେ କେଉଁଟା ଠିକ୍ ବୋଲିକି ସେ ଆମକୁ ଏଠି ଜଣାଉଛି। ଓକେ, ଦେଖନ୍ତୁ, ତାପରେ କୁହନ୍ତୁ। ନେକ୍ସଟ, ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ କେଉଁ ମସିହାରେ ଆଲୋକ ଶ୍ଳେଷଣକୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ? ସେଇଟା ହେଉଛି ଆମର 1905 ମସିହାରେ। ଓକେ, ସେ ଦେଖିଲେ ଯେଉଁଟା ଆଲୋକ ଶ୍ଳେଷଣ ଅଛି, ସେଇଟା କ'ଣ ଏକ ଅନ୍ଧକାର ପ୍ରକ୍ରିୟା, ଏକ ତ ଆଲୋକ ପ୍ରକ୍ରିୟା, ଏମିତି ସେ ଦୁଇଟି ଭାଗରେ ତାକୁ ଭାଗ କରିଥିଲେ। ନେକ୍ସଟ, ରବର୍ଟ ହିଲ୍ କେଉଁ ମସିହାରେ ଗବେଷଣା କରି ଦେଖାଇଥିଲେ ଯେ ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ବା ଆମର ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ 6ଟି କାର୍ବନ ଡାଇଅକ୍ସାଇଡ୍, 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। କ'ଣ ଆମର 1937ରେ ସେ ଦେଖାଇଥିଲେ। ଓକେ, ନେକ୍ସଟ, ଶର୍କରା ଅଣୁ ବୋଲେ ଗୋଟେ ଗ୍ଲୁକୋଜ ଅଣୁର ପ୍ରସ୍ତୁତକୁ ସେ କହୁଛନ୍ତି। C6H12O6 ନାଇଁ କି, ତାର ଗଠନ କେମିତି ହେଉଛି ବୋଲି ସେ କହିବା କଥା। ଓକେ, ନେକ୍ସଟ, ଛତୁ ଜାତୀୟ କବକ ଓ ଇଷ୍ଟମାନଙ୍କ ଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଏମାନେ ହେଉଛନ୍ତି ଗୋଟେ ଗୋଟେ ମୃତୋପଜୀବୀ ପୋଷଣ। ଗୋଟେ ଜିନିଷ ମରିବ, ପଚିବ, ତାପରେ ସେମାନେ ତାଙ୍କ ରସକୁ ନେଇକି ବଞ୍ଚିବେ। କି ଏନେ ଛତୁ ଗୁଡ଼ାକ ଆଉ ଇଷ୍ଟ ମାନେ। ନେକ୍ସଟ, ପତ୍ର ହରିଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ କ'ଣ ଅଟନ୍ତି? ଏମାନେ ହେଉଛନ୍ତି ଅଟୋଟ୍ରପ୍ସ ବା ସ୍ୱଭୋଜୀ ଗୁଡ଼ାକ। ଓକେ, ନିଜ ଖାଦ୍ୟ ପାଇଁ ଏମାନେ କାହା ଉପରେ ବି ନିର୍ଭର କରନ୍ତି ନାହିଁ, ସେଥିପାଇଁ ଏହାକୁ ସ୍ୱଭୋଜୀ କୁହାଯାଏ। ଓକେ, 15 ନମ୍ବର, ଶରୀର ବୃଦ୍ଧି, ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ? ଆମକୁ ପ୍ରୋଟିନ୍ ଦରକାର, ପ୍ରୋଟିନ୍। ସେଥିପାଇଁ ପ୍ରତ୍ୟେକ ଛୋଟ ପିଲାମାନଙ୍କୁ କ'ଣ ନା ମାନେ ପ୍ରୋଟିନ୍ ଦେଇକି ତାଙ୍କର କ'ଣ ନା ଶରୀର ଏବଂ ହାଡ଼କୁ ମଜବୁତ କରିବାକୁ ପଡ଼େ। ନେକ୍ସଟ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? 16 କେଜେ, ଓକେ, ବା କିଲୋ ଜୁଲ୍ ଶକ୍ତି ଆମକୁ ମିଳେ। ନେକ୍ସଟ, ନିମ୍ନୋକ୍ତ ସଂକେତ ମଧ୍ୟରୁ କେଉଁଟି ଗ୍ଲୁକୋଜ ଅଣୁର ସଂକେତ? ଏଇଟା C6H12O6, ଯାହାକୁ ଆମେ ଶର୍କରା ବୋଲିକି ମଧ୍ୟ ଜାଣୁଛେ। ଗଛ ୟାକୁ ତିଆରି କରେ, ଓକେ, ଗ୍ଲୁକୋଜକୁ। ନେକ୍ସଟ, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ? ୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ବନାଏ। ଓକେ, ଏବଂ ଯେଉଁ ପରିବେଶରୁ ଯେତିକି ତାକୁ CO2 ଏବଂ କିଛି ମିନେରାଲ୍ସ ଏବଂ ଯେଉଁ ୱାଟର ନାଇଁ କି, ଏ ଯେଉଁ ପାଇବା କଥା ସେ ପାଏ ନିଜ ପରିବେଶରୁ। ଏକୁ ବାୟୁମଣ୍ଡଳରେ ନି ଆଉ ଏ ଦୁଇଟାକୁ ସେ ଆମର ମୃତ୍ତିକାର ଜାଇଲେମ୍ ମାଧ୍ୟମରେ ସେ ନେଇଯାଏ। ନେକ୍ସଟ, କେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି? ଏମାନଙ୍କୁ କ'ଣ କୁହାଯାଏ? ଏମାନେ ହେଉଛନ୍ତି ଗୋଟେ ଗୋଟେ ମୃତୋପଜୀବୀ ଗୁଡ଼ାକ। ନେକ୍ସଟ, ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? ତାକୁ ମେଲଭିନ୍ କେଲଭିନ୍। ସେଥିପାଇଁ ଏହାକୁ C3 cycle ବୋଲିକି ମଧ୍ୟ କୁହାଯାଏ ଅନ୍ଧକାର ପ୍ରକ୍ରିୟାକୁ। ନେକ୍ସଟ, 21 ନମ୍ବର, କେଉଁ ଉପାଦାନ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି? ଏ ଦୁଇଟା, କାହିଁକି ନା ATP ଏବଂ NADPH ଏମାନେ ହେଉଛନ୍ତି ଉଚ୍ଚ ଶକ୍ତି ସମ୍ପନ୍ନ। ଓକେ, ତ ଏ ଦୁଇଟା ଶକ୍ତି ମିଶିଲେ ହିଁ ଆଲୋକ ଶ୍ଳେଷଣ ପାଇଁ ଶକ୍ତି ବନାଏ। ନେକ୍ସଟ, ଏ କ୍ୱେଶ୍ଚନ୍ ଗୁଡ଼ାକ ମୋତେ ଭଲ ବି ଲାଗେନି ପଢ଼ିବାକୁ, ଏମିତି ଦେଇଥିଲେ। ଓକେ, ନେକ୍ସଟ 35, ସରି, 33, କ୍ଲୋରୋଫିଲ୍ ଅଣୁଗୁଡ଼ିକ କାହାକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରନ୍ତି? କୁହାକୁ ନା ଦୃଶ୍ୟମାନ ଆଲୋକ ରଶ୍ମିକୁ, ଓକେ, ଶୋଷଣ କରନ୍ତି। ଦେଖନ୍ତୁ, ମନେକର ଇଏ ଆମର ପତ୍ର ଅଛି, ଓକେ, ତ ପତ୍ର ପରେ ମନେକର ଆମର ସୂର୍ଯ୍ୟକିରଣ ପଡ଼ିଲା, ତ ଏମାନଙ୍କ ଭିତରେ ଏମିତି କି ହେବ ଯେ ସମସ୍ତେ ଗ୍ରହଣ କରିବେ। ଏ ଯେଉଁ କ୍ଲୋରୋଫିଲ୍ ଗୁଡ଼ାକ ତ ଅଟୋମେଟିକ୍ ଆମର ଯୋଡ଼ିକି ଥିବେ ନା, ତ ଏମାନଙ୍କ ଭିତରୁ ସବୁଆଡ଼ୁ ଟେମ୍ପରେଚର ଯିବ। ତ ମଝିରେ ଯେଉଁ ମାନେ କ'ଣ କ୍ଲୋରୋଫିଲ୍ ଥିବ, ଇଏ ଏମିତି ତାତିଯିବ ଯେ ଏଠୁ ଏକ କ'ଣ ନା ଗୋଟେ ଇଲେକ୍ଟ୍ରନଟା ବାହାରିକି ପଳାଇବ, ଯାହାଫଳରେ ଆମର କ'ଣ ନା ହାଇଡ୍ରୋଜେନଟା ଭିତରକୁ ଯିବାରେ ସକ୍ଷମ କରିବ। ଓକେ, ସେ ବାହାରିକି ଟୋଟାଲ ଥାଇଲାକଏଡ଼ ଝିଲ୍ଲିକୁ ପଳେଇ ଆସିବ। ଓକେ, ସେ କଥା ସେ କହୁଛନ୍ତି। ନେକ୍ସଟ, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ତିନି ତିନିଟା, ଗୋଟେ କ୍ଲୋରୋଫିଲ୍, ଜଳ ଆଉ ଆଲୋକ, ଏ ତିନିଟି ଆବଶ୍ୟକ ବହୁତରୁ ବହୁତ। ଓକେ, ଯଦି ବି ଗୋଟିଏ ବି କମିଗଲା ଦେନ୍ ହେବ ନାହିଁ। ନେକ୍ସଟ, 25 ନମ୍ବର, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦନ ହୁଏ? ଥାଇଲାକଏଡ଼ର ଝିଲ୍ଲିରେ ସମ୍ପାଦନ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା, ଯେହେତୁ ସୌରଭର ନାହିଁ କି ଅସ୍ତାର ନାହିଁ, ସରି, ଅସ୍ତା କହୁଛି ଆମର ସୌରଭର ନାହିଁ କି ଏଇଟା TW ନାହିଁ, ଏଇଟା ହେଉଛି ଅସ୍ତାର, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଓକେ, ଉତ୍ତେଜିତ କ୍ଲୋରୋଫିଲ୍ରୁ କେଉଁ କଣିକା ବାହାରି ଥାଇଲାକଏଡ଼ ଝିଲ୍ଲିରେ ପ୍ରବେଶ କରିବା ଦ୍ୱାରା ଥାଇଲାକଏଡ଼ ଭିତରକୁ ଉଦ୍ଜାନ ଆୟନ ପ୍ରବାହନ ହୁଏ? ଏଇଟା ଇଲେକ୍ଟ୍ରନ୍। ଗୋଟିଏ ଫ୍ରି ଇଲେକ୍ଟ୍ରନ୍ କ'ଣ ହୁଏ ନା ସେ ବାହାରକୁ ପଳାଇ ଆଏ, ହଁ କି ନାହିଁ? ନେକ୍ସଟ, ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଗୋଟେ ନା ଷ୍ଟ୍ରୋମାରେ। ଷ୍ଟ୍ରୋମା କେଉଁଠି ଥିବ ନା କ୍ଲୋରୋପ୍ଲାଷ୍ଟ ଥିବ, ହଁ କି ନାହିଁ? ନେକ୍ସଟ, ଆମ ପାଟିରେ ପ୍ରାୟ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? 6ଟା ବା 3 ଯୋଡ଼ା। ଓକେ, ପାଟିରେ, ସେଥିପାଇଁ ଆମର ସେଠୁ ସଦାବେଳେ ଲାଳ ପ୍ରଡ୍ୟୁସ୍ ହୁଏ। ନେକ୍ସଟ, ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି ନା ଛଅ ଛଅଟା ଅଛି। ମନେକର ଏଇଟା ଗୋଟେ ମାଢ଼ି, ଏଇଟା ଗୋଟେ ମାଢ଼ି, ସରି, ଏଇଟା ହେଉଛି ତଳ ମାଢ଼ି, ଏଇଟା ହେଲେ ଉପର ମାଢ଼ି ମନେକର। ତ କ'ଣ ହେଉଛି ନା 1 2 3 ଅଛି, 1 2 3 ଉପର ମାଢ଼ି, ମାନେ ଏମିତି ଟୋଟାଲ ଗୋଟେ ମାଢ଼ିରେ 6ଟା, ଏପଟେ ଆଉ ଗୋଟେ ମାଢ଼ିରେ 6ଟା, ଏମିତି ପ୍ରତ୍ୟେକ ମାଢ଼ିରେ ଛଅ ଛଅଟି ପେଷଣ ଦାନ୍ତ, ଯେଉଁ ଖାଦ୍ୟ ଯେଉଁ ପେଶୁଛେ ଗୁଣ୍ଡ କରିବାରେ ଯେଉଁ ସାଇଡ଼୍ ପଟେ ଅଛି ନାଇଁ କି, ଏପଟେ ଯେଉଁ ଦାନ୍ତ ଯାକ ଅଛି, ତାକୁ ଆମେ ପେଷଣ ଦାନ୍ତ କହୁଛେ, ଯେଉଁଟାକି ହାତ ମୁଠା ଭଳିଆ ଥିବ, ଗୁଜା ଗୁଜା ନଥିବ। ହଁ, ସେଇଟା ସେ କହୁଛନ୍ତି। ଆଉ ଚର୍ବଣ ଦାନ୍ତ କ'ଣ ନା, ଚର୍ବଣ ଦାନ୍ତ ହେଉଛନ୍ତି ଆମର ଚାରି ଚାରିଟା ପ୍ରତ୍ୟେକ ମାଡ଼ିରେ ଅଛି। ଓକେ, ଯେଉଁ ସାମ୍ନା ପଟେ ଯେଉଁଟା ଅଛି ସାମ୍ନାରେ, ତାକୁ ଚର୍ବଣ ଦାନ୍ତ ବୋଲି କୁହାଯାଏ। ମୁହଁ ସାମ୍ନା ପଟେ ଯେଉଁ ଦାନ୍ତ ଅଛି, ତାକୁ ଚର୍ବଣ ଦାନ୍ତ କୁହାଯାଏ। ଆଉ ପ୍ରତି ମାଡ଼ିରେ ଛେଦକ ବା ଶ୍ୱାନ ଦାନ୍ତ କ'ଣ ଆମର? ଏ ଚାରିଟା ପରେ ଦେଖନ୍ତୁ, ଏ ଚାରିଟା କି ନାହିଁ, ଏ ଚାରିଟା ପରେ ଯେଉଁ ଦୁଇ ଦୁଇଟା ଦାନ୍ତ ରହିଲେ, ୟାକୁ ଆମେ ଶ୍ୱାନ ଦାନ୍ତ ବୋଲି କହିବା। ସାମ୍ନା ଚାରିଟା ଦାନ୍ତର ସାଇଡ଼୍ ପଟେ ଯେଉଁଟା ଅଛନ୍ତି ତାକୁ। ଆଉ ପ୍ରତି ମାଡ଼ିରେ କର୍ତ୍ତନ ଦାନ୍ତ ସଂଖ୍ୟା କେତେ ନା ଚାରିଟା ଅଛନ୍ତି। କର୍ତ୍ତନ ଦାନ୍ତ ବୋଲେ କ'ଣ? ଏ ଶ୍ୱାନ ଦାନ୍ତର ପରେ ଯେଉଁ ଦୁଇଟା ଅଛନ୍ତି, ତାକୁ ଆମେ କର୍ତ୍ତନ ଦାନ୍ତ ବୋଲି କହିବା। ଏପଟେ ଦୁଇଟା ଆଉ ଏପଟେ ଦୁଇଟା, ଟୋଟାଲି ଚାରିଟା ସେ ପ୍ରତ୍ୟେକ ମାଡ଼ିରେ। ନେକ୍ସଟ, ଆମ ପାଟିରେ ତଳ ଏବଂ ଉପର ମାଡ଼ିରେ କେତୋଟି ଦାନ୍ତ ରହିଛି? ଟୋଟାଲି ଆମର ରହିବ 32। ସମସ୍ତଙ୍କର ନଥାଏ ଏଇଟା, ବୟପ୍ରାପ୍ତ ବ୍ୟକ୍ତିଙ୍କର ମାନେ 32ଟି ଦାନ୍ତ ଥାଏ। ଓକେ, ନେକ୍ସଟ, ଜଟିଳ ଖାଦ୍ୟ ପାକ ନଳୀରେ କାହା ଦ୍ୱାରା ସରଳ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ? କାହାର ନା ଏ ପାଚକ ରସର ସାହାଯ୍ୟରେ। ଓକେ, ଆଚ୍ଛା, ମୋତେ କୁହ, ମନୁଷ୍ୟ ଶରୀରରେ ଥିବା କେଉଁ ଅଂଶଟି ଏକ ଲମ୍ବା ଟ୍ୟୁବ୍ ପରି? ଏଇଟା ହେଉଛି ପାକନଳୀ। ପାକନଳୀ ଖାଦ୍ୟ ଏ ଯେଉଁ ଆମର ପାଟି ନାହିଁ, ପାଟିଠୁ ଆରମ୍ଭ ହେଇକି ଆମର ଆନସ୍ ପର୍ଯ୍ୟନ୍ତ ବା ମଳଦ୍ୱାର ପର୍ଯ୍ୟନ୍ତ ସରିଛି। ତ ଏହା ହେଉଛି ଏକ ଟ୍ୟୁବ୍ ଭଳିଆ କାମ କରେ ସେ। ନେକ୍ସଟ, ପାକନଳୀର ଚଳନକୁ କ'ଣ କୁହାଯାଏ? ୟାକୁ ପେରିଷ୍ଟାଲସିସ୍ ବା ପୁରଃସରଣ ବୋଲି କୁହନ୍ତି। ନେକ୍ସଟ, ମରୁ ଉଦ୍ଭିଦମାନେ ରାତିରେ ପତ୍ରର କେଉଁ ଅଂଶ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରନ୍ତି? ଷ୍ଟୋମା କୁଆଡ଼େ ଗଲା? ଷ୍ଟୋମାଟା। ଓକେ, କାହିଁକିନା ଏ ଷ୍ଟୋମାଟା ଏକ ଏମିତି ଜିନିଷ ଯେଉଁଟାକି ପତ୍ରରେ ଥାଏ। ପତ୍ରରେ ମାନେ କ'ଣ, ପତ୍ରରୁ ଷ୍ଟୋମାଟା ମାଧ୍ୟମରେ ହିଁ କିଛି ଜଳ ବାହାରକୁ ଯାଏ, ଅମ୍ଳଜାନ ବାହାରକୁ ଯାଏ ଆଉ ଅଙ୍ଗାରକାମ୍ଳ ତା ଭିତରକୁ ପ୍ରବେଶ କରେ। ତ ଷ୍ଟୋମାଟା ହେଉଛି ଏକ ଗେଟ୍ ସଦୃଶ। ଓକେ, ନେକ୍ସଟ, ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଏଇଟା ଫ୍ଲୋଏମ୍ ଦ୍ୱାରା। ଆକ୍ଚୁଆଲି କ'ଣ ହେଉଛି? ଖାଦ୍ୟ ତିଆରି ହେଲା, ତିଆରି ହେଲା ପରେ ସେ କାହା ମାଧ୍ୟମରେ ଗଛର ବିଭିନ୍ନ ଅଂଶକୁ ପହଞ୍ଚିବ ନା ଏ ଫ୍ଲୋଏମ୍ ଟିସ୍ୟୁ ମାଧ୍ୟମରେ। ଓକେ, ନେକ୍ସଟ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ର ଭୂମିକା ରହିଛି? ରୁବିସ୍କୋ। ଓକେ, ନେକ୍ସଟ, ଅନ୍ଧକାର ପ୍ରକ୍ରିୟାରେ ଇଲେକ୍ଟ୍ରନ୍ ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତାର ସ୍ଥିତାବସ୍ଥାକୁ ଫେରିବା ପାଇଁ ଦରକାର କରୁଥିବା ଇଲେକ୍ଟ୍ରନ୍ଟି କେଉଁ ଅଣୁର ବିଘଟନ ଦ୍ୱାରା ମିଳିଥାଏ? ନା ଯେତେବେଳେ ଜଳ ଅଣୁ ଭାଙ୍ଗିଥିବ, ସେତେବେଳକୁ ସେ ଜଳର ଗୋଟିଏ ଏକ୍ସଟ୍ରା ଇଲେକ୍ଟ୍ରନ୍କୁ ନେଇ ସେ ଗ୍ରହଣ କରିବ, ତାପରେ ସେ ପୂର୍ବ ଅବସ୍ଥାକୁ ଫେରି ଆସିବ। ଓକେ ନାଇଁ? ଏଇଟା ଆକ୍ଚୁଆଲି ଟିକେ କଷ୍ଟ ଲାଗିପାରେ, କୋଶ୍ଚିନ୍ଟା ଜଣା ବି ପଡ଼ିବନି। ଓକେ, ନେକ୍ସଟ, ଲାଇପେଜ୍ ଏନ୍ଜାଇମ୍ କାହାକୁ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରେ? ସେ ସ୍ନେହସାର ଜାତୀୟ ଖାଦ୍ୟକୁ। ଓକେ, ଲାଇପେଜ୍ ହେଉଛି ଏକ ଏନ୍ଜାଇମ୍ ଯିଏକି ମନେକର ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ, ଆମେ ଯେଉଁ ଖାଦ୍ୟ ଖାଇଲେ ତାକୁ ତ ଆମର କୋଷ ଗ୍ରହଣ କରିପାରିବ ନାହିଁ। ତ ସିଏ କ'ଣ କରିବ ନା ଲାଇପେଜ୍ ଏନ୍ଜାଇମ୍ ମାଧ୍ୟମରେ ସେ ସ୍ନେହସାର ଜାତୀୟ ଖାଦ୍ୟକୁ ହିଁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରିବ ଏବଂ ଯେଉଁ ଆମ କୋଷ ଫ୍ୟାଟି ଏସିଡ୍କୁ ଏବଂ ଗ୍ଲିସେରଲକୁ ଗ୍ରହଣ କରିବ, ତାପରେ ସେ କୋଷ ନିକଟରେ ପହଞ୍ଚାଇବ। ଓକେ, ନେକ୍ସଟ, ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? ତାକୁ ଇଲିୟମ୍ ବୋଲି କୁହାଯାଏ, ଇଲିୟମ୍। ଓକେ, ନେକ୍ସଟ, ଯକୃତରୁ କ୍ଷରିତ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରେ? ତାକୁ ଅବଦ୍ରବୀକରଣ କରାଏ, ଇମୁଲିଫିକେସନ୍ ବୋଲି କହନ୍ତି ଇଂଲିଶରେ, ବଟ୍ ଏଟାକୁ ଓଡ଼ିଆରେ ଏମିତି ଦିଆହେଇଛି। ଓକେ, ନେକ୍ସଟ, ପାକସ୍ଥଳୀର ଭିତର ଆଚ୍ଛାଦନରୁ କ'ଣ ନିଃସୃତ ହୋଇଥାଏ? କ'ଣ? ପାଚକ ରସ ଆଉ ଲବଣାମ୍ଳ କ'ଣ ହେଇଥାଏ? ନିଃସୃତ ହୋଇଥାଏ। ଓକେ, ନେକ୍ସଟ, ଶରୀରରେ ଖାଦ୍ୟର ପଚନ ହେବା ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ମାରି ପକାଏ? ନା କିଛି ଲବଣାମ୍ଳ। ଓକେ, ଯେଉଁମାନଙ୍କର ଯେଉଁଗୁଡ଼ାକ ଭୁଲ ଭାଲରେ ବ୍ୟାକ୍ଟେରିଆ ଗୁଡ଼ାକ ଆମ ପେଟ ଭିତରକୁ ଚାଲି ଯାଇଥାନ୍ତି, ସେଗୁଡ଼ାକକୁ ଲବଣାମ୍ଳ କ'ଣ କରି ପକାଏ ନା ସେମାନଙ୍କୁ ମାରି ପକାଏ। ନେକ୍ସଟ, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଏବଂ ପବନକୁ ଶ୍ୱାସନଳୀ ଭିତରକୁ ଚାଳନା କରିବା ପାଇଁ କ'ଣ ରହିଥାଏ? ତାହା ଇପିଗ୍ଲଟସ୍ ରହିଥାଏ। ତାକୁ ଯେଉଁ ଅଧିଯିବା ବୋଲି ଆମେ କହୁଛେ, ହଁ କି ନାହିଁ? ଆପଣ ଅନୁଭବ କରୁଥିବେ, ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ, ଛାଡ଼ୁଛେ ନିଶ୍ୱାସକୁ, ସେତେବେଳେ ଆମର ବେକର କିଛି ବି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେତେବେଳେ ଆମେ ଲାଳଟିଏ ଗିଳୁଛେ, ସେତେବେଳକୁ ଆମର ତଣ୍ଟିଟା ଉପରକୁ ଟେକି ହେଇଯାଉଛି। କାହିଁକି ନା ସେତେବେଳକୁ ଲାଳକୁ ଆମେ ମାନେ ଲାଳକୁ ଯିବା ବାଟରେ କ'ଣ ହେଉଛି ନା ଫୁସଫୁସ ଏ ଯେଉଁ ଆମର ଶ୍ୱାସନଳୀ କ'ଣ ହେଇଯାଉଥିବ? ବନ୍ଦ ହେଇଯାଉଛି, ହଁ କି ନାହିଁ? ଆଉ ସେତେବେଳକୁ ବନ୍ଦ ହେଲେ କ'ଣ ହେଉଛି?
ଆମର ଏ ଯେଉଁ ଲାଳଟା ଖାଦ୍ୟ ନଳୀ ଭିତରକୁ ଯାଉଛି ଆଉ ଫୁସଫୁସ ପାଖରେ ପହଞ୍ଚ, ସରି, ଆମର କ'ଣ ପାକସ୍ଥଳୀରେ ପହଞ୍ଚୁଛି। ନେକ୍ସଟ, ମନୁଷ୍ୟ ଶରୀରରେ ଉଦର ଗହ୍ୱରର କେଉଁ ପାର୍ଶ୍ୱରେ ପାକସ୍ଥଳୀ ଅବସ୍ଥିତ? ନା ଆମର ଲେଫ୍ଟ ସାଇଡ୍ ପଟେ କ'ଣ ଅଛି ନା ପାକସ୍ଥଳୀ ଅଛି। ପାକସ୍ଥଳୀର ଉପର ଅଂଶ କାହା ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ? ନା ହୃତ୍ପିଣ୍ଡ ସାଇଡ୍ ଥିବାରୁ। କାହିଁକି ନା ହୃତ୍ପିଣ୍ଡର ମାଂସପେଶୀକୁ କାର୍ଡ଼ିଆକ୍ ମସଲ୍ କୁହାଯାଏ ଏବଂ ପାକସ୍ଥଳୀର ଯେଉଁ ପାର୍ଶ୍ୱ ହୃତ୍ପିଣ୍ଡ ପାଖରୁ ପାଖ ଆଡ଼ ମାନେ ଆଡ଼କୁ ଅଛି, ତାକୁ କାର୍ଡ଼ିଆକ୍ ଷ୍ଟମାକ୍ ବୋଲିକି ମଧ୍ୟ କୁହାଯାଏ। ନେକ୍ସଟ, ଲାଳ ଥିବା କେଉଁ ଏନଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ? ସେ ହେଉଛି ଟାୟାଲିନ୍ ଏନଜାଇମ୍ଟା। ଓକେ, ଯେଉଁଟାକି ଆମ ଲାଳରେ ଅଛି। ହଁ, ନେକ୍ସଟ, ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ କେଉଁ ଟିସ୍ୟୁ ଏନଜାଇମ୍ ପାକସ୍ଥଳୀ, ସରି, କେଉଁ ଏନଜାଇମ୍ଟା ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସ୍ୟୁକୁ କ୍ଷୟ କରିପାରେ ନାହିଁ? ସେ ହେଉଛି ପେପସିନ୍, ପେପସିନ୍ ଏନଜାଇମ୍ଟା। ଓକେ, ନେକ୍ସଟ ଦେଖନ୍ତୁ କ'ଣ କହୁଛି। ପୁଷ୍ଟିସାର ହଜମ କରୁଥିବା କେଉଁ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ? ସେ ହେଉଛି ପ୍ରୋଟିଏଜ୍ ଏନଜାଇମ୍ଟା। ନେକ୍ସଟ, ପାକସ୍ଥଳୀର ପ୍ରତି କୋଷ କେତେ ଦିନ, 2-3 ଦିନ ବ୍ୟବଧାନରେ ନୂଆ କୋଷ ତିଆରି କରି କ'ଣ ଆଉ ଥରେ ରିପେୟାର ହୁଅନ୍ତି। ଓକେ, ନେକ୍ସଟ, ସବୁଜ ପତ୍ର କାହା ସଂସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଯାଏ? ସେ ହେଉଛି ଫୁଟନ୍ତା ସୁରାସାର। ସେଇଟା ତୁମ ପାଇଁ କାମ ବେଳକୁ ଦେଇଛି, ତୁମେ ବହିରେ ଦେଖିପାରିବ। ଓକେ, ନେକ୍ସଟ, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରେ? ସେ ହେଉଛି ଲଘୁ ଆୟୋଡିନ୍ ଦ୍ରବଣ। ଓକେ, ଦେଖନ୍ତୁ ଏବେ ନେକ୍ସଟ ତିନି ଚାରିଟା ଖଣ୍ଡେ ଆସିବ, ସରିବ। କ୍ଷୁଦ୍ରାନ୍ତର ଭିତର ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ଜରିଆରେ ଖାଦ୍ୟର କ'ଣ ହୋଇଥାଏ? ତାକୁ ଅବଶୋଷଣ କହନ୍ତି। ନେକ୍ସଟ, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ ଆତ୍ମୀକରଣ କୁହାଯାଏ। ଯେତେବେଳେ ଆମ ଖାଦ୍ୟ ହଜମ ହେଇକି କୋଷମାନଙ୍କ ଦ୍ୱାରା ଶୋଷିତ ହେଇକି ଯେତେବେଳେ ରକ୍ତରେ ମିଶିବ ନାହିଁ କି, ସେ ରକ୍ତରେ ମିଶିବା ପ୍ରକ୍ରିୟାକୁ ବିଜ୍ଞାନ ଭାଷାରେ ଆତ୍ମୀକରଣ ବୋଲି କୁହାଯାଏ। ଓକେ, ନେକ୍ସଟ, ବୃହଦନ୍ତ୍ରର କେଉଁ ପ୍ରକ୍ରିୟା ଦ୍ୱାରା ମଳ ମଳଦ୍ୱାର ବାଟେ ଆସେ? ତାକୁ ପୁରଃସରଣ ବୋଲି କହନ୍ତି। ଓକେ, ନେକ୍ସଟ, ବୃହଦନ୍ତ୍ରରେ ଥିବା କେଉଁ ଜୀବାଣୁ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରେ? ଘଟଣା କ'ଣ ହେଲା ନା ସିଏ ହେଉଛି ଆମର କ'ଣ ନା ପୁଷ୍ଟିସାର, ଏ ସରି, ଏଇଟା ନାହିଁ, କେଉଁଟା କହୁଥିଲି ମୁଁ? ହଁ, ସେ ହେଉଛି ସହଜୀବୀୟ ପୋଷଣ ଗୁଡ଼ାକ ସବୁ ନାଇଁ କି, ସହଜୀବୀୟ ପ୍ରାଣୀ ଗୁଡ଼ାକ। ଓକେ, ନେକ୍ସଟ, ପ୍ରୋଟିଏଜ୍ ଏନଜାଇମ୍ କାହାକୁ ଆମିନୋ ଅମ୍ଳରେ ପରିଣତ କରେ? ପୁଷ୍ଟିସାରକୁ ଆମିନୋ ଅମ୍ଳରେ ପରିଣତ କରେ ସିଏ। ଓକେ, ପ୍ରୋଟିଏଜ୍ ଏନଜାଇମ୍ଟା ପ୍ରୋଟିନ୍କୁ ସିଏ କରିବ। ନେକ୍ସଟ, ଏମାଇଲୋଜ ଏନଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? ସେ ହେଉଛି ପାକ, ସରି, ଶ୍ଵେତସାରକୁ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଆସିବ କ'ଣ ନା ଗୋଟେ ଭିଡ଼ିଓରେ ଶୋଷଣ, ଯେଉଁଟାକି ଆମର ସେକେଣ୍ଡ ଚାପ୍ଟର, ଯେଉଁଟାକି ମୁଁ ଅଲରେଡ଼ି ମାର୍କ ବି କରିସାରିଛି। ଓକେ, ତ I Hope ଭିଡ଼ିଓଟି ବୁଝା ପଡ଼ିଲା। Then thank you, thank you so much. ଦେଖାଇବା ଅଲଗା ଏକ ନୂଆ ଭିଡ଼ିଓରେ।